ଜିଲ୍ଲା ପାଟଣା ଓ ସାହାରପଡା ବ୍ଲକ ଅବସରପ୍ରାପ୍ତ ସୈନିକ କଲ୍ୟାଣ ସଂଘ ପକ୍ଷରୁ ବଣଭୋଜି ଆୟୋଜନ କରି ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ନିବାସୀ ଏକ୍ସ ଚେୟାରମ୍ୟାନ ଶ୍ରୀଯୁକ୍ତ ବିଦ୍ୟାଧର ଦାସ ଉପସ୍ଥିତ ଥିଲେ। ବଣଭୋଜିର ମୁଖ୍ୟ ଆକର୍ଷଣ ଝୁମର ପ୍ରୋଗ୍ରାମ ଥିଲା, ଯାହାର ମଜା ସମସ୍ତେ ଭରପୁର ଉଠାଇଥିଲେ। ଏହି କାର୍ଯ୍ୟକ୍ରମରେ ନାୟକ କୀର୍ତ୍ତନ ମହାନ୍ତ, ଯିଏକି 1971 ମସିହାରେ ହୋଇଥିବା ଯୁଦ୍ଧରେ ଭାଗ ନେଇଥିଲେ, ସେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଅତିଥି ଭାବରେ ସିଂହ ବାବୁ ଓ ତାଙ୍କର ମିଡିଆ ସାଥୀମାନଙ୍କ ସହିତ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ କ୍ୟାପ୍ଟେନ ଉପେନ୍ଦ୍ର ମହାନ୍ତ ଓ ସୁବେଦାର ନାରାୟଣ ବାରିକ ପରିଚାଳନା କରିଥିଲେ। ନାଚ ଗୀତରେ ପରିବେଶ ବେଶ ରୋମାଞ୍ଚକର ହୋଇଥିଲା। ଆସୋସିଏସନର ସମସ୍ତ ସଦସ୍ୟ ନିଜ ପରିବାର ସହିତ ରହି ଭୋଜିର ଆନନ୍ଦ ଉଠାଇଥିଲେ। ବୀର ନାରୀମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଭାଗ ନେଇ ନିଜକୁ ଆସୋସିଏସନର ସଦସ୍ୟ ଭାବେ ଗର୍ବିତ ମନେ କରିଥିଲେ। ପରିଶେଷରେ ଭୋଜିର ମଜା ନେଇ ସମସ୍ତେ ସାମୂହିକ ଫଟୋ ଉଠାଇଥିଲେ। ଏଥିରେ ସଭାପତି ଉପେନ୍ଦ୍ର ମହାନ୍ତ, ଉପସଭାପତି ଭଗବାନ ମହାନ୍ତ, ସମ୍ପାଦକ ନାରାୟଣ ବାରିକ, ଯୁଧିଷ୍ଠିର ମହାନ୍ତ, ନିତ୍ୟାନନ୍ଦ ମହାନ୍ତ, ମଧୁସୂଦନ ମହାନ୍ତ, ଲାଲମୋହନ ମୁଣ୍ଡା, ବିଳାସିନୀ ନାୟକ, ବନାଳୀ ନାୟକ, ସତ୍ୟବାନ ମହାନ୍ତ, ହୃଦାନନ୍ଦ ସେଠୀ, ହେମନ୍ତ ମହାନ୍ତ, ଶରତ ମହାନ୍ତ, ପରମେଶ୍ୱର ମହାନ୍ତ, ବାଲାକ୍ରିଷ୍ଣନ ଚତୁର୍ଭୁଜ ମହାନ୍ତ ପ୍ରଭୃତି ଉପସ୍ଥିତ ଥିଲେ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଡଳ କୁମାର ସେଠୀଙ୍କ ରିପୋର୍ଟ, ବିଶେଷ ଖବର।